ଦେଇଥିଲେ ଫେକ୍ ସାର୍ଟିଫିକେଟ୍, ଏବେ ବିଦା ହୋଇଛନ୍ତି ଅଧ୍ୟାପକ। ଫେକ୍ ସାର୍ଟିଫିକେଟ୍ ପାଇଁ ଚାକିରିରୁ ତାଙ୍କୁ ବିଦା କରିଦିଆଯାଇଛି। ଜଗତସିଂହପୁର ବାଲିକୁଦା କଲେଜର ବାଣିଜ୍ୟ ଅଧ୍ୟାପକ ସନ୍ତୋଷ ଶତପଥୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଫେକ୍ ଏମ୍କମ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାରୁ ବହିଷ୍କୃତ ହୋଇଛନ୍ତି ସେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁଧ୍ୟାନ କରିଥିଲା ଏବଂ ରିପୋର୍ଟ ଦେବା ପରେ ତାଙ୍କୁ ବହିଷ୍କାର କରାଯାଇଛି। ଅଧ୍ୟାପକ ସନ୍ତୋଷ ଶତପଥୀ 2018ରୁ ନିଯୁକ୍ତି ପାଇଥିଲେ। ଏହି ସମୟ ମଧ୍ୟରେ ସେ ନେଇଥିବା ଦରମା ଫେରାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ଉପଜିଲ୍ଲାପାଳ। ମାନସ କାନୁନଗୋ ଆମ ସହିତ ସିଧାସଳଖ ଭାବରେ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ମାନସ, ଏ ଘଟଣା ସାମ୍ନାକୁ କେମିତି ଆସିଥିଲା, ପ୍ରକ୍ରିୟା କଣ ରହିଲା ଟିକେ ବୁଝିବା ପାଇଁ ଚାହିଁବୁ, ଏବଂ କଣ ସେ ଦରମା ଫେରେଇବେ, ତାଙ୍କୁ ବିଦା କରିଦିଆଯାଇଛି ନା ଆ ଉପରେ ଆଉ କିଛି ବି କାର୍ଯ୍ୟାନୁଷ୍ଠାନ ହେଉଛି ଯେମିତି ଗିରଫଦାରୀ?
ହଁ, ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଘଟିଛି ଏ ଅତ୍ୟନ୍ତ ନିନ୍ଦାଜନକ ଘଟଣା। କାରଣ ଜଗତସିଂହପୁର ଜିଲ୍ଲା ଯୋଉ ଗୋଟେ ପ୍ରତିଷ୍ଠିତ କଲେଜ ବାଲିକୁଦା ମହାବିଦ୍ୟାଳୟ, ବାଲିକୁଦା ମହାବିଦ୍ୟାଳୟ ବାଣିଜ୍ୟ ବିଭାଗରେ ଯିଏ ଚାକିରି କରିଥିଲେ ଅଧ୍ୟାପକ ଭାବରେ ସନ୍ତୋଷ କୁମାର ଶତପଥୀ, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। କାରଣ ସନ୍ତୋଷ କୁମାର ଶତପଥୀ 17/3/2018ରେ କଲେଜରେ ଜଏନ କରିଥିଲେ ଅଧ୍ୟାପକ ଭାବରେ। କିନ୍ତୁ ଅଧ୍ୟାପକ ଭାବରେ ଜଏନ କରିବା ପୂର୍ବରୁ ସେ ଗୋଟେ ଫେକ୍ ସାର୍ଟିଫିକେଟ ଦେଇଥିଲେ ଏମକମ୍ ର, ଯାହାକୁ କି ସିକିମ ୟୁନିଭର୍ସିଟିର ଏମକମ୍ ସାର୍ଟିଫିକେଟ ଯୋଉଠି ରହିଥିଲା, Eastern Institute for Internal Learning Management EIILM ନାମକ ଏକ ସଂସ୍ଥାରୁ ସେ ପାଇଥିଲେ 2010 ଏବଂ 2012 ଆଡମିସନ ବ୍ୟାଚରେ। ଏବଂ 2014ରେ ସେ ସାର୍ଟିଫିକେଟ ହାସଲ କରିବା ପରେ ବାଲିକୁଦା କଲେଜରେ ସାର୍ଟିଫିକେଟ ଆପ୍ଲାଏ କରିଥିଲେ ଏବଂ 17/3/2000 ସେ ପୋଷ୍ଟିଂ ପାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କର ଜଣେ ଯେକୌଣସି ଲୋକ ହଉନା କାହିଁ, ଯାହାକୁ ସେଇ ଜିନିଷ ଉପରେ କିଛି ସୁରାକ ପାଇକିରି ତାକୁ ସରକାରଙ୍କର ବା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିଥିଲେ ଏବଂ ଏଇ ଘଟଣାକୁ ନେଇକରି ତଦନ୍ତ କରାଯାଇଥିଲା। ଯେତେବେଳେ ଅଭିଯୋଗ ହେଇଥିଲା, ଏପରିକି ଜନଶୁଣାଣିରେ, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ମଧ୍ୟ ଅଭିଯୋଗ ଏ ଘଟଣାକୁ କରାଯାଇଛି। ଏହାକୁ ନେଇକରି କଲେଜ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଚିଠି କରାଯାଇଥିଲା, ଜିଲ୍ଲା ପ୍ରଶାସନ ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏ ଘଟଣାକୁ 28/5/2022ରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଶୁଣନ୍ତୁ, 28/5/2022ରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହା ଏକ ଫେକ୍ ସାର୍ଟିଫିକେଟ ଏମକମ୍ ବୋଲି ସେ ଲିଖିତ ଭାବରେ ପ୍ରିନ୍ସିପାଲକୁ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଦେଇଥିଲେ। କିନ୍ତୁ 2022ରୁ 2025 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ଲୁଚାଇକିରି ଚପେଇକିରି ରଖାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଘଟଣାର ସିଏମଙ୍କର ଯୋଉ ନୂଆ ସରକାର ଆସିଲା ପରେ ଏ ଘଟଣାକୁ ଯେତେବେଳେ ନେଇକରି ତର୍ଜମା ଚାଲିଲା ଏବଂ ନୂଆ ସରକାରଙ୍କର ସିଏମ ଗ୍ରିଭାନ୍ସରେ ଯେତେବେଳେ ଆଲୋଚନା ବା ଲିଖିତ ଭାବରେ ଅଭିଯୋଗ ପ୍ରକୋଷ୍ଠରେ ପଡ଼ିଲା, ସେତେବେଳେ ଗଭର୍ଣ୍ଣମେଣ୍ଟରୁ ଏକ ସ୍ୱତନ୍ତ୍ର ଅର୍ଡର ଆସିଲା, ଯାହାକୁ ନେଇକରି ଯିଏ ମ୍ୟାନେଜିଂ କମିଟିର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତାଙ୍କୁ ସ୍ୱତନ୍ତ୍ର ଭାବରେ ସେ ଚିଠି କରିଛନ୍ତି, ଆଉ ତୁମର ଚାକିରି କରିବାର ଯାହା ଚିଠିରେ ଉଲ୍ଲେଖ ରହିଛି ଆଉ ଚାକିରି କରିବାର ଆବଶ୍ୟକତା ନାହିଁ। ତୁରନ୍ତ ତାଙ୍କୁ ଡିସମିସ୍ କରାଗଲା ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବା ସହିତ ଯେତେ ପଇସା ସେ ନେଇଛନ୍ତି ମ୍ୟାନେଜମେଣ୍ଟରୁ ସମ୍ପୂର୍ଣ୍ଣ ପଇସାକୁ ରିକଭରି କରାଯିବ ଏବଂ ତାଙ୍କ ନାଁରେ ବାଲିକୁଦା ଥାନାରେ ଏଫଆଇଆର ଦେବା ପାଇଁ ପ୍ରିନ୍ସିପାଲକୁ ଚିଠି କରିଛନ୍ତି ଉପଜିଲ୍ଲାପାଳ। କିନ୍ତୁ ଏଠି କହି ରଖିବା ଚାହେଁ, ଏଭଳି କେବଳ ସେଇ କରିଛନ୍ତି, ଆଉ ଅନ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ତଦନ୍ତ ପରିଷଦ ଭିତରେ ସମସ୍ତେ ଆସିବେ? କାରଣ 2022
ଯେତେବେଳେ ଚାକିରି କରାଯାଇଥିବ ମାନସ, ସେ ସମୟରେ ଇଏ ସାର୍ଟିଫିକେଟ ଗୁଡ଼ିକ ଯାଞ୍ଚ ବି କରାଯାଇଥିବ। ତ ସେ ସମୟରେ କଥା ଆପଣ କହିଲେ ପାଖାପାଖି 2000, ମୁଁ ଯଦି ଭୁଲ ନାହିଁ 2022ର କଥା କହୁଛନ୍ତି ଆପଣ। 18ରୁ 22 ଏଇ ଯୋଉ 3-4 ବର୍ଷର ସମୟ ରହିଲା, ତା ଭିତରେ କେମିତି ଜଣା ପଡିଲାନି? ସାର୍ଟିଫିକେଟର ଯାଞ୍ଚ କରାଯାଇଥିଲା, କଣ ଅନ୍ୟମାନଙ୍କର ସମ୍ପୃକ୍ତି ରହୁଛି କି? ଯେମିତି ଆମେ ବିଭିନ୍ନ ସମୟରେ ଶୁଣେ ଯେ ଧରାଧରି କରି ଜଣେ କିଏ ରହିଯାଇଛି, ହେଇଯାଇଛି, ଏସବୁ ପୁରା କାଳରେ ଚାଲୁଥିଲା। କିନ୍ତୁ ଏଇ ଯୋଉ ସମୟ ଆସୁଛି ତ ଡିଜିଟାଲ ସମୟ, ଆପଣ କୌଣସି ଜିନିଷର ଚେକ୍ ବି କରିପାରିବେ, ଦେଖିପାରିବେ ଯେ ପ୍ରକୃତରେ ସେ ଠିକ କି ଭୁଲ।
ଦେଖନ୍ତୁ ଶୁଣନ୍ତୁ, ଏଇ ଯୋଉ ଯାହା ଆମେ ସ୍ଥାନୀୟ ଲୋକଙ୍କଠାରୁ ବା ଆମେ ଯୋଉ ପାରିପାର୍ଶ୍ୱିକ ଯୋଉ ଲୋକମାନେ ହିତାକାଂକ୍ଷୀ ରହି ତାଙ୍କଠାରୁ ଯାହା ସୂଚନା ପାଉଥିଲୁ, କଲେଜରେ ଯୋଉମାନେ ୱେଲ୍ ୱିଶର ରହିଛନ୍ତି, ସେତେବେଳେ ଯେତେବେଳେ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା ବିଜେଡି ଗଭର୍ଣ୍ଣମେଣ୍ଟ, ସେତେବେଳେ ସେ ମ୍ୟାନେଜମେଣ୍ଟରେ ପୋଷ୍ଟିଂ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ଏହାକୁ ନେଇକି ତନାଘନା ଆରମ୍ଭ ହେଇଥିଲା। କାରଣ 2022 ଯେତେବେଳେ ଘଟଣା ଜଣା ପଡିଲା, ସେତେବେଳେ ଯେତେବେଳେ ତାଙ୍କୁ କିଭଳି ଭାବରେ ଚାକିରି କଲେ, କାହିଁକି ସେତେବେଳେ ତାକୁ ତର୍ଜମା କରାଗଲା ନାହିଁ ଏବଂ ସାର୍ଟିଫିକେଟ ଗୁଡା ଯାଞ୍ଚ କରାଗଲା ନାହିଁ, ସେତେବେଳେ ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ କିଛି ରାଜନୈତିକ ବ୍ୟକ୍ତିତ୍ୱ ଏ ଘଟଣାକୁ ଚାପିବା ପାଇଁ କଲେଜ ଯିଏ ରହିଛନ୍ତି ପ୍ରିନ୍ସିପାଲଙ୍କୁ ଚାପ ପକେଇଥିଲେ, ଯାହା ସୂଚନା ମିଳୁଛି, ଯାହା ଫଳରେ ଚାପିକିରି ସେ ଘଟଣା ଚପା ହେଇକି ରହିଥିଲା। ଯେତେବେଳେ ଘଟଣାକୁ ଆଗ୍ରାଭେଟ କଲା, ସେତେବେଳେ
ମାନେ ଇନଡାଇରେକ୍ଟଲି କଣ ମାନସ ଆପଣ କହୁଛନ୍ତି ପଲିଟିକାଲ ପୋଷ୍ଟିଂ ଥିଲା କି?
ନିଶ୍ଚିତ ଭାବରେ ସୁନନ୍ଦନ, ଇଏ ଏକମାତ୍ର ପଲିଟିକାଲ ପୋଷ୍ଟିଂ ନହେଲେ 2022ରେ ଯେତେବେଳେ ଘଟଣା ବିଷୟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେତେବେଳେ 8 ଜଣିଆ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଥିଲା, ସେ ଟିମ୍ ଯେତେବେଳେ ରିପୋର୍ଟ ଦେଇଛି, ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖେଇ ପାରିବୁ, କିନ୍ତୁ ସେଇଆକୁ ଯେତେବେଳେ 2022ରୁ ବର୍ତ୍ତମାନ 2025, 3 ବର୍ଷ କାହିଁକି ଘଟଣାକୁ ଚାପି ଦିଆଗଲା? ସେଥିରେ ଯୋଉମାନେ ପ୍ରିନ୍ସିପାଲ ଥିଲେ, କାହିଁକି ସେ ଘଟଣା ଉପରେ ନଜରକୁ ଆଣିଲେନି? ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେଜର ଯୋଉମାନେ ହିତାକାଂକ୍ଷୀ କହିଛନ୍ତି। କାରଣ ଏ ଘଟଣା ଏକ ଛୋଟ ଘଟଣା ନୁହଁ, ଏଇଭଳି ଅନେକ ଘଟଣା ନିଶ୍ଚିତ କଲେଜ ପାଖରେ ରହିଥିବ ଯାହାକୁ ଚାପି ଦିଆଯାଉଛି। କାରଣ ଜଣେ ଫେକ୍ ସାର୍ଟିଫିକେଟ ଦେଇ କଲେଜରେ ଚାକିରି କରିବା ସହିତ ଏବଂ ଯେତେବେଳେ ଅନ୍ୟ କୌଣସି ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଯୋଉ ଟିଚର ରହିଛନ୍ତି, ଲେକ୍ଚର ରହିଛନ୍ତି ସନ୍ତୋଷ କୁମାର ଶତପଥୀ, ତାଙ୍କ ନାଁରେ ମଧ୍ୟ ଅର୍ଥ ତୁଷାର ଭଳି।
ଠିକ ଅଛି, ଆପଣ ଅପଡେଟ୍ ଉପରେ ନଜର ରଖିଥାନ୍ତୁ ମାନସ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ହସ୍ତଗତ ହେଲେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜଗତସିଂହପୁର ମାନସ କାନୁନଗୋ ଆମର ସହଯୋଗୀ ଦର୍ଶକ ବନ୍ଧୁ ଅଧିକ ସୂଚନା ଆମକୁ ଦଉଥିଲେ। ପଲିଟିକାଲ ପୋଷ୍ଟିଂର କଥା ସାମ୍ନାକୁ ଆସିଛି, ଏବେ ଅଧ୍ୟାପକ ଜଣଙ୍କୁ ବହିଷ୍କୃତ କରାଯାଇଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର ମଧ୍ୟ ହେଉଛି ତାଙ୍କ ବିରୋଧରେ। ତମାମ ଅପଡେଟ୍ ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ବି କଣ ଅପଡେଟ୍ ଆସୁଛି ତାପରେ ନଜର ଆମର ବନି ରହିବ।